ମାଲୋ ମା, ତୋ ପାଇଁ ଝୁଣା ଧୂପ ଆଣିଛି ଲୋ ମା, ସିଙ୍ଗାପୁର କଦଳୀ, ବର ନଡ଼ିଆ ମା। ମାଲୋ, ଏ ମା, ମାଲୋ, ଆମ ଉପରେ ପସନ୍ଦ ହେଲେ ମା।
ଦେ ଦେ, ମୁଁ ଖାଇବି।
ଖାଇଲୋ ମା, ଖାନି ଲୋ ମା, ତୋର ଯୋଉ ଆଖି, କେଡ଼େ ବଡ଼ ଦୀପ କରିଛି ଲୋ ମା, ଦେଖିଲ ମା।
ଦେ ଦେ, ମୁଁ ଖାଇବି।
ନାଇଁ, ବ୍ୟସ୍ତ ହନି ମା, ଦଉଛି ଏମିତି। ଆରେ ଭାଇ, ନଡ଼ିଆଟା ଛାଡ଼ିଦେଲି ନା, ଗଛରୁ ତୋଳିକି ଆଣିଛି।
କଣ କହୁଛି ଠାକୁର କଣ ନଥିଲେ?
ମା ଖାଇବେ ଖାଇବେ ହେଲେଣି, ମୁଁ ଶାନ୍ତିରେ ଦେବି, ଧୂପ ଦେବି, ଚନ୍ଦନ ଦେବି, କର୍ପୂର ଦେବି, ମାକୁ ଚୁନି ପାଣି ଦେବି, ମାକୁ ପୁରା ଶାନ୍ତି କରିବି। ତମେ ବ୍ୟସ୍ତ ହୁଅନି, ଘଣ୍ଟ ବାଡ଼ ମୁଁ ପୂଜା କରିବି।
ଆମେ ଆସିଲୁ ଧାଇଁ ହୋ ପାତାଳ ଚଣ୍ଡୀ। ଆମେ ଆସିଲୁ ଧାଇଁ ହୋ ପାତାଳ ଚଣ୍ଡୀ ପୂଜାରେ। ଭକ୍ତରେ ମିଳିଥାଉ ଆମ୍ଭେ ଦେଖ ଆମ୍ଭେ ଆସିଲୁ ଧାଇଁ ହୋ ପାତାଳ ଚଣ୍ଡୀ ପୂଜାରେ। ଦିଅ ସିନ୍ଦୁର ମାକୁ ଦେଉଥାଉ ବୋଳି। ଅରୁଆ ଚାଉଳ କ୍ଷୀର କରିଥାଉ କ୍ଷୀରି, ଆମ୍ଭେ ଆସିଲୁ ଧାଇଁ ହୋ ପାତାଳ ଚଣ୍ଡୀ ପୂଜାରେ।
ଭୋଗ ଥାଳି ଖାଲି ହେଇଗଲାଣି। ମା ପେଟ ଆଜି ପୁରା ଝାଡ଼ା ବସିକି ଖାଲି କରିଦେଇଛି। ଯାହା ଦେଲେ ସବୁ ଖାଇଯାଉଛି ମା, ଆମକୁ ବି ଖାଇଦବ। ମନ୍ଦାର ମାଳିନୀ ମା, ସିନ୍ଦୁର ମୁହିଁ, ଜଗତ ଜନନୀ ମା କାଳୀ ତୁମି।
ଗଞ୍ଜା ଦେବି, ବୋଦା ଦେବି, ମା ସବୁ ପ୍ରକାର ଦେବି। ଜମା ବ୍ୟସ୍ତ ମା, ଆମେ ସବୁ ପ୍ରକାର ଦବୁ। ଆମ ରାଜା ଜାଣିଲେ ନା ଆମ ଅବସ୍ଥା ଦ୍ୱାର ବସେଇ ଦେବେ। ତତେ ନର ବଳି ଦେବି। ବ୍ୟସ୍ତ ହନା ମା।
ଏ ପୁରଞ୍ଜନ ପଣ୍ଡା, ମାଧିଆ ପଣ୍ଡା, ଏ ମିଠିଆ ପଣ୍ଡା, ମାଙ୍କର ପୂଜା ଅର୍ଚ୍ଚନା ଭଲ ଭାବରେ ହେଇଛି ନା ହେଇନି?
ମହାପୁରୁ, ଆପଣ କହିବେ ଆମେ କରିବୁନି? ସବୁ କରିଦେଇଛୁ ମହାପୁରୁ।
ଏ ପୁରଞ୍ଜନ ପଣ୍ଡା, ଏ ପୁରଞ୍ଜନ ପଣ୍ଡା, ମାଙ୍କର ପୂଜା ସାମଗ୍ରୀ କେଉଁଆଡ଼େ ଗଲା?
ମହାପୁରୁ, ସବୁ ପୂଜା ସାମଗ୍ରୀ ମା ଖାଇ ଦେଇଛନ୍ତି।
ଏ ପୁରଞ୍ଜନ ପଣ୍ଡା,
ମା କରିକି ଠିଆ ହେଇଛନ୍ତି, ଯାହା ତ ଦେଲେ ସବୁ ଭିତରକୁ।
ଏ ପୁରଞ୍ଜନ ପଣ୍ଡା, ଆରେ ମାଙ୍କର ଯଦି ଭୋଗ ଅର୍ଚ୍ଚନା ସରିଲା, ତାହେଲେ ପୂଜା ସାମଗ୍ରୀଟା କେଉଁଆଡ଼େ ଗଲା?
ସବୁ ମା ଖାଇଗଲେ ମହାପୁରୁ।
ଏ ପୁରଞ୍ଜନ ପଣ୍ଡା, ଏ ପୁରଞ୍ଜନ ପଣ୍ଡା,
ସତ କହୁଛି, ଆପଣଙ୍କ ପେଟ ଫାଟୁଯିବ ମିଛ କହିଲେ।
ଏ ମାଧିଆ ପଣ୍ଡା, ତୁମେ ଜାଣ, ତୁମ ପିତୃ ପୁରୁଷ ମାନେ ମା କାଳୀକି ପୂଜା ଅର୍ଚ୍ଚନା କରୁଥିଲେ।
ଆଜ୍ଞା, ମୋ
ଏମିତି ଭୁଲ କଲେ ଯେ ବଳି ଦେଲି ମା କାଳୀଙ୍କ ନିକଟରେ। ତୁମେ ମରିବ, ମରିବ ପୁରଞ୍ଜନ ପଣ୍ଡା, ଏ ମାଧିଆ ପଣ୍ଡା, ଏ ମିଠିଆ ପଣ୍ଡା, ଯାହା କହିବାର ଅଛି ସତ କଥା କହିଦିଅ। ମାଙ୍କର ପୂଜା ସାମଗ୍ରୀ କେଉଁଆଡ଼େ ଗଲା?
ମା ସବୁ ଦିଅ ଖାଇଦେଲେ।
ମା ସବୁ ଖାଇଗଲେ, ଆଉ ତମେ ମା ଖାଇଲା ବେଳେ ଦେଖୁଥିଲ। ଏ ମିଠିଆ ପଣ୍ଡା, ପୁରଞ୍ଜନ ପଣ୍ଡା,
ମହାପୁରୁ,
ଯାହା କହିବାର ଅଛି ସତ କଥା କହ।
ଆପଣଙ୍କର ମୁଁ କୁଳ।
ଆରେ ସତ କହିବ ନା ବଳି ପଡ଼ିବ, ମାରିବ, ମାରିବ।
ଜମା ଏ କଥା ତୁଣ୍ଡରେ ଧରନ୍ତୁନି ମହାପ୍ରଭୁ। ମୁଁ କେବେ ମିଛ କହିଛି ନା ଆଜି କହିବି?
ଜାଣ, ଏ ପୁରଞ୍ଜନ ପଣ୍ଡା, ତୁମେ ଜାଣ ମୁଁ କିଏ?
ମହାପ୍ରଭୁ। ଆଜ୍ଞା।
ମୋ ପାତାଳ ଈଶ୍ୱର ମହିରାବଣ ତାହା ହିଁ କରେ। ଭଲରେ କହୁଛି ପୁରଞ୍ଜନ ପଣ୍ଡା, ମାଙ୍କର ଭୋଗ ସାମଗ୍ରୀ କେଉଁଆଡ଼େ ଗଲା?
ମାଙ୍କ ମୁଣ୍ଡ ଛୁଇଁକି କହୁଛି, ଭୁଲ ହେଇଗଲା, ଭୁଲ ହେଇଗଲା। ଆପଣଙ୍କ ମୁଣ୍ଡ ଛୁଇଁକି କହୁଛି ମହାପ୍ରଭୁ, ସବୁ ଖାଇଗଲେ, ଟିକେ ଖାଇ।
ଏ ପୁରଞ୍ଜନ ପଣ୍ଡା, ତୁମେ ସତ କଥାଟା କହିବନି, ବଳି ପଡ଼ିବ ନା ମରିବ?
ମହାପ୍ରଭୁ, କହି